ନା।
ହଁ, କ'ଣଟା?
ଆମେ ଆସି ନିର୍ଦ୍ଧାରିତ ସ୍ଥାନରେ ଆସି ପହଞ୍ଚିଲେ ତ?
ଟିକେ ରହ, ଦେଖିଦେଉଛି। ହଁ, ଲୋକେସନ୍ ତ ଏଇ ଜାଗାରେ ଦେଖାଉଛି, ଆଉ ଏଇ ଲୋକେସନରେ ହିଁ ସେ ନାରୀର ମୃତ୍ୟୁ ହେବ ଦେଖା ହେଉଛି।
ନା, ଦେଖିଲ ଦେଖିଲ, ଏଇ ସେଇ ନାରୀ କି?
ହଁ, ଲାଗୁଛି ତ। ରହ ରହ, ମୁଁ ଦେଖିଦେଉଛି। ହଁ, ଇଏ ତ ସେଇ ନାରୀ।
ଇଏ ଏମିତି ଦେଖାଯାଉଛି, ସିଏ ସେମିତି।
ଇଏ ହେଲା ଗାଁରେ ଥିଲା ବେଳର ନାରୀ, ଆଉ ଇଏ ହେଲା ସହରକୁ ଆସିବା ପରର ନାରୀ।
ନା, ଇଏ ନାରୀ କ'ଣ ସିଆଡ଼େ କୁଆଡ଼େ ଗଲେ?
ଆରେ ତମେ ବୁଝୁନ, ସେ ଯାଇଛନ୍ତି ତାଙ୍କର ଭାତୃ କି ପିତୃ କିଏ ତାଙ୍କ ଭିତରେ ନିଶାଗ୍ରସ୍ତ ହେଇ ପଡ଼ିଥିବେ, ତାଙ୍କୁ ସେ ଉଦ୍ଧାର କରିବାକୁ ଯାଉଛନ୍ତି। ତମେ ଖାଲି ଇଆଡ଼କୁ ଚାଲ, ଯିବା ନେଇକି ଆସିବା।
ନା ନା।
ହଁ, କ'ଣ?
ମିତ୍ର ଆଜି କ'ଣ ନ ଦେଖିଲା?
ଆମ ଭାଗ୍ୟରେ ବି ନାହିଁ।
ତମର କ'ଣ ଡ୍ରେସ୍ କୋଡ଼୍ କିଛି ରଖିଛ ନା କ'ଣ ମ? ଦେଖିଲ କେନ୍ତା ପିନ୍ଧିକି ଆସିଛନ୍ତି।
କିଏ ତ ନାହାନ୍ତି।
ଏ ସେଇଠି ପରା ଦି ଜଣ ଠିଆ ହେଇଛନ୍ତି।
କେହି ନାହାନ୍ତି, ଆପଣଙ୍କୁ ନିଶା ଅଧିକା ହେଇଗଲା।
ମୁଁ ଦେଖାଯାଉନାହାନ୍ତି? ଏ ହଁ ହଁ, ତମକୁ ଡାକୁଛି, ଇଆଡ଼େ ଆସିଲ।
ନା, ଏ ନାରୀ ଆମକୁ କେମିତି କ'ଣ ଦେଖିପାରୁଛନ୍ତି?
ଆରେ ଏ ନାରୀଙ୍କର ମୃତ୍ୟୁର ସମୟ ହେଇଗଲାଣି, ସେଥିପାଇଁ ସେ ଆମକୁ ଦେଖିପାରୁଛନ୍ତି। ସେଥିରେ କ'ଣ? ଇଏ କୁଆଡ଼େ ଗଲା?
ଆଉ ଗୋଟେ କୁଆଡ଼େ ଗଲା? ଆଉ କୋଉ ଯାତ୍ରା ବାଟରେ ଆସିଛୁ କିରେ?
ଯମପୁରରୁ।
ବଢ଼ିଆ ଜାଗା। ମାଲିକ କିଏ?
ଯମରାଜ।
ଆରେ ବୋଧେ ପଇସା ପତ୍ର ତମ ଦିଟାକୁ ଦଉନି? ଆଁ, ଦଉଛି?
ଖାଲି ଖାଇବୁ ଖଟିବୁ,
ଖାଇବୁ ଖଟିବୁ,
ଖାଲି ଖାଇବୁ ଖଟିବୁ।
କି ଦୁଃଖରେ ବାପା, କି ଦୁଃଖ। ତମେ ଦି ଜଣ ସେଠି ଯାଇକି ବସ, ମୁଁ ଆସୁଛି ହେଲା। ସେଇଠି ବସ, ଆଉ କୁଆଡ଼େ ଯିବନି, ସେଇଠି ବସ। ଭାଇ ଟିକେ ପଠେଇଦେବ। ତମେ ଦି ଜଣ ଆଜି ଟିକେ ଟିକେ ମୋ ତରଫରୁ ମାରିଦିଅ। ଆଜି ପିଅ ପିଅ, ଦି ଜଣଙ୍କ ପିଅ ହେଲା, ମନ ଖୁସି କରିକି ପିଅ, ପେଟ ଫୁଲ କରି ପିଅ। ମୁଁ ଆଜି ପଇସା ଦେବି ହେଲା, ପିଅ।
ନା ନା, ଆମେ ଏବେ ଡ୍ୟୁଟିରେ ଅଛୁ, ମଦ୍ୟପାନ କରିପାରିବୁ। ହଁ ନା, କ'ଣ ହେଇଛି? ଏ ନାରୀଙ୍କ ଜୀବନ ଆମକୁ 12:47ରେ ନେବାର ଥିଲା, ଆସି 3 ଘଟିକା ହେଲାଣି। ଚାଲ ଚାଲ, ଜଲ୍ଦି ନେଇକି ଆମେ ପଳେଇବା।
ଯମରାଜ ଜାଣିପାରିବେନି?
ଯମରାଜ କେମିତି ଜାଣେ? ତାଙ୍କୁ କହିଦେବା ଟ୍ରାଫିକ୍ ଜାମ୍ ଥିଲା, ଏରୋପ୍ଲେନ୍ କେତେ କ'ଣ ଯାଉଛି ନା। ଆଉ ନାରୀ ଜଲ୍ଦି ନେଇ ପଳେଇବା। ନାରୀ ନାରୀ।
କ'ଣ ହେଲା?
ଆସନ୍ତୁ ଯିବା ଘରକୁ।
ଓ ଆବେ, ତମମାନଙ୍କୁ ପିଇବାକୁ ଦେବି, ତାପରେ ପୁଣି ତମମାନଙ୍କୁ ନେଇ ଘରେ ଛାଡ଼ିବି।
ଆପଣ ଆମ ସାଙ୍ଗରେ ଆସନ୍ତୁ, ଆସନ୍ତୁ।
ଓହୋ, ଚାଲ ଚାଲ, ତମମାନଙ୍କୁ ଘରେ ଛାଡ଼ି ଦେଇକି ଆସୁଛି। ଚାଲ ଚାଲ, ଆ ଚାଲ।
ମୁଁ ଯମ ନେଇ ଯାଇପାରେ ସମସ୍ତଙ୍କ ପ୍ରାଣ, ମୁଁ ନୁହେଁ କାହାଠାରୁ କମ।
ଏତେ ଧୂଆଁ କ'ଣ ପାଇଁ ଏଠି? ତମ ଗାଁରେ ବି ଡେଙ୍ଗୁ ମଶା ବ୍ୟାପିଛନ୍ତି ନା କ'ଣ? ଭୁବନେଶ୍ୱର ତ ପ୍ରବଳ ହେଲା।
ହୁଁ ନାରୀ, ଏଇଟା ତମର ପୃଥିବୀ ପୃଷ୍ଠ ନୁହେଁ, ଇଏ ହେଉଛି ଆମ ଯମପୁର। ଆଉ ତମର ମୃତ୍ୟୁ ହୋଇସାରିଛି, ଆଉ ଆମେ ହେଲୁ ଯମଦୂତ।
କହିବେ, ଏଇ, ମୁଁ ହାତରୁ ପଇସା ଖର୍ଚ୍ଚ କରିକି ତମ ଦି ଜଣଙ୍କୁ ମଦ ପିଇଲି, ତାପରେ ବି ତମମାନେ ମୋ ଜୀବନ ହରଣ କରିକି ଆଣିଲ ଭାରି। ତମ ଦି ଜଣଙ୍କୁ ଛାଡ଼ିବିନି, ତମ ଦିଟାକର ଜୀବନ ମୁଁ ନେବି। ହଁ।
ଯମରାଜ, ମୁଁ ଯିବି କି ସେ ନାରୀ ପାଖକୁ?
ନାଇଁ, ତୁ ସେଠିକି ଯାଆନି। ତୁ ମୋ ସୁରକ୍ଷା ପାଇଁ ଏଇଠି ଅଛୁ, ଆଉ ମର୍ତ୍ତ୍ୟ ଲୋକଙ୍କୁ ବିଶ୍ୱାସ କରୁନା। ଚିତ୍ରଗୁପ୍ତ, ନାରୀ ଏମିତି କଣ ହଉଛି? ଶାନ୍ତ କର।
ନାରୀ ଶାନ୍ତ ହୁଅ, ନାରୀ, ନାରୀ ଶାନ୍ତ ହୁଅ, ଶାନ୍ତ ହୁଅ।
ତୁ କିଏ?
ନାରୀ, ତମର ସବୁ ସମସ୍ୟାର ସମାଧାନ ମୁଁ କରିବି।
ଚିତ୍ରଗୁପ୍ତ, ଏ ନାରୀର ପାପ ପୁଣ୍ୟର ହିସାବ କରି ମତେ କୁହ।
ଆଜ୍ଞା ମହାରାଜ। ଯମରାଜ।
ଚିତ୍ରଗୁପ୍ତ, ଫୁସଫୁସ କରିବା ବିଧେୟ ନୁହଁ। ମୁଁ ଯମ, ନେଇଯାଇପାରେ ସମସ୍ତଙ୍କ ପ୍ରାଣ। ମୁଁ ନୁହେଁ କାହାଠାରୁ କମ। ଯାହା କହିବାର କଥା ସର୍ବସମ୍ମୁଖରେ ପ୍ରକାଶ କର।
ଓ ମାଇଲା, ସର୍ବସମ୍ମୁଖରେ କହିବି ତ?
ହଁ, ପ୍ରକାଶ କର।
ମହାରାଜ, ଏ ନାରୀର ଉଚିତ ସମୟରେ ମୃତ୍ୟୁବରଣ କରାଯାଇନି।
ଓହୋ ଚିତ୍ରଗୁପ୍ତ, ଏ କଥା ସର୍ବସମ୍ମୁଖରେ ପ୍ରକାଶ କରିବା କଣ ଉଚିତ?
ଓହୋ ମାଇଲା, ସେଥିପାଇଁ ତ ମୁଁ ଆପଣଙ୍କ କାନରେ କହୁଥିଲି, ଆପଣ କହିଲେ କି ସର୍ବସମ୍ମୁଖ ଆଗରେ ପ୍ରକାଶ କର।
କଣ ହେଲା? ମତେ ଜଲ୍ଦି ନେଇକି ଆମ ପୃଥିବୀରେ ଛାଡ଼ିଲ।
ଆମେ ଦି ଜଣ ତୁମ ସହିତ ମର୍ତ୍ତ୍ୟପୁରକୁ ଯିବୁ।
ତମେ ଦି ଜଣ କାହିଁକି ଯିବ?
ଟିକେ ମର୍ତ୍ତ୍ୟପୁର ତୁମ ସହିତ ବୁଲିକି ଆସିବୁ।
ପୃଥିବୀରେ ତାହେଲେ ବୁଲିବ ନାଇଁ କି? ହଉ, ଭଲ କଥା।
ତେବେ ଚାଲ।
ଚାଲ।
ନାରୀ, ଆମେ ସବୁ ପୃଥିବୀରେ ଅବତୀର୍ଣ୍ଣ ହୋଇସାରିଲେଣି। ଉଠ, ଉଠନ୍ତୁ। ଚିତ୍ରଗୁପ୍ତ, ଏସବୁ ମୁଁ କଣ ଦେଖୁଛି?
ଓ ମାଇଲା, ଯମରାଜ ଆସିଲେ, ଆପଣ ଆସନ୍ତୁ, ଆସନ୍ତୁ ଆପଣ।
ଓହୋ, ତମେ ଦି ଜଣ ପୁଣି ଯିବ ନା? ହେଲମେଟ ଗୋଟେ, ତମେ ଦି ଜଣ। ଏବେ କୁହ, ତମ ଦି ଜଣ ଭିତରେ ଅଧିକ ବଳ?
ମୁଁ ଯମ, ନେଇପାରେ ସମସ୍ତଙ୍କ ପ୍ରାଣ। ମୁଁ ନୁହେଁ କାହାଠାରୁ କମ।
ଜଣା ପଡୁଛି, ସେଥିଲାଗି ତ ଏଇ ଦୁର୍ବଳରୁ ପେଲି ହଉଛି। ଆସେ, ଏଇଟା ପିନ୍ଧ।
ଆଉ ଏଇଟା କଣ କରିବି?
କାଖରେ ଜାକି ଦେ।
ଏ ଏ ଏ, ମୁଁ
ହଁ, ତମର ପୁରା ଅଧିକ ବଳ। ହଁ, ତମେ ଧାଇ ଧାଇ ଆସ, ଆସ।
କି ଦୁଃଖ, ମର୍ତ୍ତ୍ୟରେ ପଦଯାତ୍ରା ଏତେ କଷ୍ଟ ମୁଁ ଜାଣିନଥିଲି। ମୁଁ ତଣ୍ଟି ଶୁଖି ଯାଉଛି, ତଣ୍ଟି ଶୁଖି ଯାଉଛି।
ହଉ ହଉ, ଚିତ୍ରଗୁପ୍ତ, ତମେ ଏଇଠି ଥାଅ, ମୁଁ ପାଣି ଧରିକି ଆସୁଛି, ହେଲା? ମୁଁ ଆଣୁଛି।
ଚିତ୍ରଗୁପ୍ତ, ଆସ।
ଓ ମାଇଲା ପ୍ରଭୁ।
ଆସ।
ମହାରାଜ, ସିଆଡ଼େ ଯାଆନ୍ତୁନି।
ଚିତ୍ରଗୁପ୍ତ, ଆସ।
ଜାଗା ନୁହଁ।
ଆସ।
ମହାରାଜ।
ଗୋଟେ ଦିଅ, ଗୋଟେ ଦିଅ। ଗୋଟେ।
ପଇସା ନଥିବ।
ପଇସା, ଚିତ୍ରଗୁପ୍ତ, ଏ ଖାଲି ମର୍ତ୍ତ୍ୟରେ ଖାଲି ପଇସା।
ପଇସା
ଖାଲି ପଇସା। ଚିତ୍ରଗୁପ୍ତ, ପଇସା ମାନେ କଣ?
ଓହୋ ମହାରାଜ, ପଇସା ମାନେ ମୁଦ୍ରା, ମୁଦ୍ରା।
ମାନେ ବିନା ପଇସାରେ ଟିକେ ମିଳିବନି?
ନା।
ଓହୋ, ଆରେ ତମେ ଦି ଜଣ ସେଇ ଭିତରକୁ କୁଆଡ଼େ ଯାଇଥିଲ? ହଁ, ନିଅ ନିଅ, ପାଣି ପିଅ, ନିଅ।
ନା ନାରୀ, ଏ ଜଳ ନୁହଁ, ସେ ଜଳ।
ପକ୍କା ମଦୁଆ ଟିକେ, ବୁଝିଲ ନା? ଏଇ, ତମେ ଦି ଜଣ ସାଇଡ୍ ସାଇଡ୍, ମୁଁ ଯାଉଛି, ଆଣୁଛି।
ଭଲ ନାରୀଟିଏ ଯାଇଛି ଆଣିଲେ।
ନିଅ।
ହଁ।
ଆରେ ହଁ, ଆ ଶୁଣ, ବୋତଲ ଠିପି ଖୋଲିବନି କି ପିଇବନି, ବୁଝିପାରିଲ?
ନା।
ମୁଁ ଗାଡ଼ି ଷ୍ଟାର୍ଟ କରୁଛି, ଆସ, ମୋ ପଛେ ପଛେ ଆସ, ଆସ।
ଓହୋ ମାଇଲା, ସେ ମର୍ତ୍ତ୍ୟର ନାରୀ ଯାହା କହୁଛି ତାଙ୍କ କଥା ମାନ।
ଆରେ, ମର୍ତ୍ତ୍ୟର ନାରୀ କଥା ଯମ ଶୁଣିବ?
ଭଲ ଦେହ ପାଇଁ ଭଲ ନୁହଁ ମହାରାଜ।
ଏ ଶଳା, ଏଠି କଣ କରୁଛ ଦି ଯାକ? ଶଳା, ଏଠି ଲେଖା ହେଇଛି ଠିପିରି ବନ୍ଦ ମଦ ଦୋକାନ। ଶଳା, ଏଠି ଠିପିରି ଖୋଲିକି ପିଇବ? ଶଳା, ବାଟେଇଲୁ।
ତମ ଦି ଜଣ ପାଇଁ ବୋଲି ମତେ ଗାଡ଼ି ଗଡ଼େଇ ଗଡ଼େଇ ଯିବାକୁ ପଡୁଛି। ଚାଲ।
ଓହୋ, କି କଷ୍ଟ, କି ଯନ୍ତ୍ରଣା! ମହାରାଜ, ଟିକେ ମର୍ତ୍ତ୍ୟର ନାରୀଙ୍କ କଥା ଟିକେ ମାନନ୍ତୁ।
ସତ କହିଲ ଚିତ୍ରଗୁପ୍ତ, ଆମ ସ୍ୱର୍ଗପୁରରେ ପାପୀମାନଙ୍କୁ ଏମିତି ଦଣ୍ଡ ଦିଆଯାଏନି। ନାରୀ, ଯୋଉ ମାନବମାନେ ଆମକୁ ଉପରୁ ତଳୁ ପ୍ରହାର କଲେ, ସେମାନେ କିଏ କିଏ?
ବଢିଆ କଥାଟିଏ ପଚାରିଲେ। ଶୁଣନ୍ତୁ, ପୁଣି ନେକ୍ସଟ ଟାଇମ୍ କେତେବେଳେ ପୃଥିବୀପୁରକୁ ଆସିବେ ଯଦି ଆପଣଙ୍କୁ କାମରେ ଲାଗିଯିବ। ଯେମିତି ସ୍ୱର୍ଗପୁରରେ ଆପଣ ହେଉଛନ୍ତି ଯମରାଜ, ସେମିତି ପୃଥିବୀପୁରରେ ଯମରାଜ ହେଉଛନ୍ତି ଏମାନେ। ଏମାନଙ୍କୁ ଡାକନ୍ତି ପୋଲିସ। ତାଙ୍କର ରୁଲ ରେଗୁଲେସନ ଯଦି ତମେ ନ ମାନିବ, ତାହେଲେ ତମେ ନିଶ୍ଚିନ୍ତ ଭାବରେ ପ୍ରହାର ପାଇବ। ଚିତ୍ରଗୁପ୍ତ, ଯମରାଜ, ବୁଝିପାରିଲେ ତ? ମୁଁ ଯାହା କହିବି ସେଇ କଥା ଶୁଣିବ। ଚାଲ, ହଁ, ଚାଲ ଚାଲ, ଜଲ୍ଦି ଜଲ୍ଦି ଯିବା। ଆଚ୍ଛା ଚିତ୍ରଗୁପ୍ତ, ତମର ସେ ସ୍ୱର୍ଗପୁରରେ ହଁ ସ୍ୱଚ୍ଛ ଅଭିଯାନ ଅଛି ନା ନାହିଁ?
ସେଇଟା କ'ଣ?
ଆରେ, ଏଇ ଯୋଉ ମଳମୂତ୍ର ମ।
ନା ନା, ସେସବୁ ନାହିଁ।
ଚିତ୍ରଗୁପ୍ତ, ମୋର ଜ୍ଞାତ ହଉଛି ମୁଁ ଗୋଟେ ଉର୍ବଶୀକି ଦେଖିଲି।
ଓ ମାଇଲା ମହାରାଜ, ଏ ପୃଥିବୀ ପୃଷ୍ଠରେ ଉର୍ବଶୀକୁ କୋଉଠି ଦେଖିଲେ?
ଓହୋ ଚିତ୍ରଗୁପ୍ତ, ତମେ ଅପ୍ସରୀ ମାନଙ୍କର ମହତ୍ଵ ଜାଣିବ କେମିତି?
ହଁ।
ତୁମେ ଏଠି ଥାଅ, ମୁଁ ଟିକେ ଉର୍ବଶୀ ସହିତ ପ୍ରେମାଳାପ କରିକି ଆସେ।
କୁଆଡ଼େ ଗଲେ ଚିତ୍ରଗୁପ୍ତ? ଶୁଣିଲ, କୁଆଡ଼େ ଯାଉଛନ୍ତି?
ଅଛଞ୍ଚା କିଳା ନବାକୁ।
ପକ୍କା ପାଇବ ଆଉ। ଏଇଠି ଠିଆ ହେଇକି ଆମେ ଅପେକ୍ଷା କରିବା।
ହଁ।
ଆଚ୍ଛା ନାରୀ ରୋନି, ତୁମେ କାହିଁକି ମଦ୍ୟପାନ କରୁଛ?
କାଇଁ, ନାରୀମାନେ ମଦ୍ୟପାନ କରିପାରିବେନି?
ନାରୀମାନେ ହେଲେ ଶାନ୍ତି, ଶକ୍ତି, ସମୃଦ୍ଧିର ପ୍ରତୀକ। ସେମାନେ ଯଦି ମଦ୍ୟପାନ କରିବେ, ସମାଜରେ ତାର କୁପ୍ରଭାବ ପଡ଼ିବ।
ଆଉ ପୁରୁଷମାନେ ମଦ୍ୟପାନ କାହିଁ କରିପାରିବେ?
ପୁରୁଷମାନେ ଘରର ସମସ୍ତ ଦାୟିତ୍ୱ ନିଜ କାନ୍ଧରେ ବୋହିଥାନ୍ତି। ସକାଳ ପାଇଲେ ସେ କାମରେ ବାହାରକୁ ଚାଲିଯାଆନ୍ତି। କାମ କରିସାରି ଫେରିଲା ବେଳକୁ ନିଜର କଷ୍ଟକୁ ମେଣ୍ଟନ କରିବା ପାଇଁ ମଦ୍ୟପାନ କରିଥାନ୍ତି।
କଣ ହସୁଛ? ବଢିଆ କଥାଟେ କହିଲ। ହେଲା, ଗୋଟେ କାମ କରିବା, କାଲି ଆମ ଘରକୁ ଯିବା, ହେଲା? ହେ ର, ଯେତେବେଳେ ଦେଖିଲେ ଗୋଟେ ଚାଖଣା ନେଇଯାଉଛି। ମଦ ତ ଜମା ପିଇବନି, ଚାଖଣା ସବୁ ସାରିଦବ। ଛାଡ଼, କଣ କହୁଥିଲି? ହଁ, କାଲି ସକାଳେ ଆମ ଗାଁକୁ ଯିବା, ହେଲା?
ଏ ଘର?
ଏଇଟା କ'ଣ ଆମ ଘର? ଏଠି ପୁରା ମୁଁ ଭଡ଼ାରେ ରହିଛି। କାଲି ସକାଳେ ଆମ ଗାଁକୁ ଯିବା, ହେଲା?
ହଁ।
10 ଟଙ୍କାଟି ଥିଲେ ଏ ବ୍ଲାଉଜ ପାଇଁ ବତାମ ଜଣେ ଆଣିଥାନ୍ତି, ଗୀତା ମା ପାଇଁ ସିଲେଇ କରିଦେଇଥାନ୍ତି। ସେ ମୋତେ 200ଟି ଟଙ୍କା ଦେଇଥାନ୍ତେ, 2 ଦିନ ହେଲେ ଘରକୁ ଚଳେଇ ଦେଇଥାନ୍ତି।
କ'ଣ? ପଇସା ମିଳିବ ମୋର ଘଣ୍ଟେ?
13 ମିନିଟ୍ ହେଲା ମୁଁ ଇନଷ୍ଟା ଫିଷ୍ଟା କିଛି ଦେଖିନି। ମୋବାଇଲରେ ମୋର ପଇସା ପକେଇ ଦେଇଥିଲେ ମୁଁ କେତେ ଆରାମରେ ରହିଥାନ୍ତି। ମୋର ପରା ଏଟା ମେଡ଼ିସିନ ହେଇଗଲାଣି, ନହେଲେ ମୋତେ ଭଲ ଲାଗୁନି।
ଆସିକି ବୁଢା ହେଲେଣି, ଇନଷ୍ଟା ଦେଖିବାକୁ ହକ ହକ। ମୋବାଇଲଟା ଛାତିରେ ପଡ଼ିଲେ ସ୍ୱର୍ଗକୁ ପଳେଇବ, ଇନଷ୍ଟା ଦେଖିବେ। ମୋର ରୂପ, ବୟସ, ଯୌବନ ଅଛି। 200 ଟଙ୍କାଟା ମୋର। ମୁଁ ଲିପଷ୍ଟିକ୍ କିଣିବି, ଉଠରେ ମାରିବି।
ଚୁପ୍ କର ବେ। ଏ ବୋଉ, ଆରେ ଏଡ଼ିକି ଏଡ଼ିକି ହେଲି, ତୋତେ କେବେ ପଇସା ମାଗିଛି କହିଲୁ ତୁ ନିଜେ? ହଁ, ମୁଁ ମାନୁଛି, ଘରୁ ଗିନା ତାଟିଆ ଚାଉଳ ବିକ୍ରି କରି ଟିକେ ପିଇ ଦିଏ। ତତେ ପଇସା ମାଗିଛି କହିଲୁ? ଗୀତା ନାନୀର ସାହେବ ଫିତା ଟେକି ନେଇ ପଳେଇଛି, ବ୍ଲାଉଜରୁ ବଟମ କାଢି ନେଇ ବିକ୍ରି କରି ପିଇ ଦେଇଛି। କିନ୍ତୁ ତୋ ଇଜ୍ଜତ ମତେ ବଞ୍ଚେଇଛି ନା ନାଇଁ କହଲ ବୋଉ, କହ। ଆଜି ଗୋଟେ 60 ଟଙ୍କାଟା ଦେ, ପାଉଛୁ ଟିକେ ଟାକିନା ଯିବି, ଟାକିନା ପିଇ ଦେଇଛି।
ଠିକ ମୋ ଜୀବନ, ଏ ଅଲକ୍ଷଣା ପରିବାର ପାଇଁ ମୋ ଜୀବନ ବର୍ବାଦ ହେଇଯାଇଛି। ସାଲିଆ ସାହିରୁ ଗୋଟେ ବୋମା ଆସି ଏଇ ଘର ଉପରେ ପଡ଼ିଥାନ୍ତା, ସମସ୍ତେ ନିପାତ ହେଇଯାଆନ୍ତେ। ମୁଁ ଆରାମସେ ଶୋଇଥାନ୍ତି, ମୋ ଆତ୍ମାକୁ ଶାନ୍ତି ମିଳିଥାନ୍ତା।
ବାପା।
ଗୋଟେ ଦିନ ଲାଗିଯାଉଛି ଯମରାଜ ଆମ ଗାଁକୁ ଆସିବା ପାଇଁ। ହେଲା, ସକାଳେ ଆମେ ବସିଲେ ଦେଖ ରାତି ହେଇଗଲା ପହଞ୍ଚିବା ପାଇଁ।
ହେଇଲୋ, ମୋ ATM ଆସିଲାଣି। ମୋ ଲକ୍ଷ୍ମୀ ମାଟା। ହ୍ୟାଲୋ, କେତେ ଯୋଡ଼ି ଗଲୁନି? ତତେ କହିଥିଲି 1000 ଟଙ୍କା ଦେବା ପାଇଁ, ତୁ କାଇଁ ଏବେ ଯାଏ ପଠେଇଲୁ ନାହିଁ?
ବୋଉ, ତୋତେ ପରା 7 ଦିନ ଆଗରୁ ଦେଇଥିଲି 7000 ଟଙ୍କା, କ'ଣ କଲୁ?
ଆଉ କ'ଣ ଅଛି? ତୁ ଯେମିତି କହୁଛୁ ସବୁ ପଇସା ଗୁଡ଼ା ମୁଁ ଏକୁଟିଆ ଖାଇଦେଲି। ତୋ ବାପା, ଭାଇ, ଭଉଣୀ ସମସ୍ତେ ପଇସା ଗୁଡ଼ା ଖାଇ ପିଇ ଛାରଖାର କରିସାରିଲେଣି।
ରୋନି, ଇଏ କିଏ କି?
ଇଏ ମୋ ମା।
ମାତେ, ମାତାଶ୍ରୀ, ମତେ ପାଦ ଧୂଳି ଦିଅନ୍ତୁ ମାତାଶ୍ରୀ।
ଆରେ ଅଲେଖିଆଣା ରହିଯୋଡ଼ା ବାଡ଼ି ପଶା, କ'ଣ ଏମିତି ହଉଛୁ? ମୋ ପାଦ ଧୂଳି କ'ଣ ନେବା ପାଇଁ ବସିଲୁଣି? ଇଏ କହିଲା କ'ଣ ମାତେ? ମୁଁ ତିନି ତିନିଟା ଛୁଆକୁ ସମ୍ଭାଳି ପାରୁନି, ମୋ ମୁଣ୍ଡ ଉପରେ ବସିକି ନାଚୁଛନ୍ତି, ଆଉ ଇଏ କହିଲା ମତେ ମାତେ, ତ ତଣ୍ଟି ଚିପିକି ମାରିଦେବି।
ନା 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 ନା, ଭୁଲ କହିଲେ ମାତାଶ୍ରୀ। ପ୍ରାଣ ନେବା ମୋ କାମ, ସେ କଥା ତୁମ ପାଟିରେ ଶୋଭା ପାଉନି।
ଓ, ପ୍ରାଣ ନେବା ତୋ କାମ? ତାହେଲେ ମୋ ଘଇତାର ପ୍ରାଣଟା ନେଇଯା।
କି ଅଦ୍ଭୁତ କଥା କହୁଛ ମାତେ। ତୁମ ସ୍ତ୍ରୀ ସ୍ୱାମୀର ଜୀବନ ନେବାକୁ ଚାହୁଁଛ? ଦିନେ ସାବିତ୍ରୀ ତା ସ୍ୱାମୀର ଜୀବନ ପାଇଁ ମୋରି ପଛେ ପଛେ ସ୍ୱର୍ଗକୁ ଯାଇଥିଲା। କ'ଣ ଭାବୁଛ?
ମାତେ, ଶୁଣିବେ ଟିକେ। ଏତିକି ନା ଭିତିରି ଆଉ କିଛି ଅଛି?
ଏଇ ଆସିଲା ବେଳେ ଯୋଉ ଆମ ଘର ପାଖରେ ସେ ଯୋଉ ବୁଢା ଅଛି, ମତେ 3-4 ଥର ପ୍ରପୋଜ କଲାଣି। ମୁଁ ତାକୁ ବାହା ହେଇପାରୁନି। ହ୍ୟାଲୋ ରନି, ତୁ ଆସିଲୁଣି? ହ୍ୟାଲୋ, କିଏ ମୋ ପାଇଁ ବର ଆଣିଛୁ? ମୁଁ ଜାଣିଥିଲି ମୋ ହାତକୁ ଦିଆ ତ କରିକି ରହିବୁ। ଆଚ୍ଛା କହିଲ, ମୁଁ କଣ ସୁନ୍ଦରୀ ନୁହେଁ?
କହିଲା ତୁମେ ସୁନ୍ଦରୀ ନୁହେଁ, ତୁମେ ବହୁତ ସୁନ୍ଦର।
ତାହେଲେ ମୋ ସୌନ୍ଦର୍ଯ୍ୟର ଟିକେ ପ୍ରଶଂସା କଲେ।
ଚାହାଣୀ ତୁମର ମୃଗ ନୟନୀ, ଓଠ ଗୋଲାପର କଢ଼ି, ଦେହଟି ତୁମର କଳା ମେଘ ପରି, ଚାଲିଟି ଗଜ ଗମନି।
ରନି, ବର ମୋର ପସନ୍ଦ। ଆପଣ ଟିକେ ମୁଣ୍ଡଟା ତଳକୁ କରୁନାହାନ୍ତି, ମୁଁ ଟିକେ ବରଣମାଳା ପିନ୍ଧିଥାନ୍ତି।
ଚିତ୍ରଗୁପ୍ତ, ଏ ନାରୀଟି କ'ଣ କହୁଛି?
ଓହୋ ମାଇଲା। ମହାରାଜ, ଆପଣଙ୍କୁ କିଏ କହୁଥିଲା ସେ ନାରୀର ସୌନ୍ଦର୍ଯ୍ୟ ପ୍ରଶଂସା କରିବାକୁ? ସେ ଏବେ କହୁଛି ଆପଣଙ୍କୁ ବିବାହ କରିବ।
ମୋ ସ୍ତ୍ରୀ
ପଣା ଖାଇବ।
ବିବାହ?
କିଏ ବାହାଲା? କିଏ କାଇଁ କୋଉଠି ବାହାଘର ହଉଛି? ତୁମର ବଢିଆ, ତୁ ହାତୀକୁ ଇଏ ଦନ୍ତା ହାତୀ, ବଢିଆ ଯୋଡି ହବ।
ବିବାହ? ମୁଁ ବିବାହ କରିବି ନାହିଁ।
ଦେଖିବୁ ହେଲା, ମୁଣ୍ଡ ଗଣ୍ଡି ଅଲଗା କରିଦେବି। ବାବୁ ନା ନାହିଁ?
ଚିତ୍ରଗୁପ୍ତ, ଚିତ୍ରଗୁପ୍ତ, ଏବେ କ'ଣ କରିବି?
ମହାରାଜ, ଆଉ କିଛି ଚାରା ନାହିଁ। ହଁ ମାରି।
ହଁ ହଁ ହଁ, ମୁଁ ବିବାହ କରିବି।
ହଁ ହଁ,
ମୁଁ ସେ ବିବାହ କରିବି, ତୁ ଶାନ୍ତ ହେଇଯା।
30,330 ଟଙ୍କା ଦେଇ ମୋ ହାତୀକୁ ନେଇ ପଳା ଯା।
ପଇସା ମୋ ପାଖରେ ନାହିଁ। ମୋ ପାଖରେ ପଇସା ନାହିଁ।
ପଇସା ନାହିଁ? ଆଉ ପଇସା ନାହିଁ ତ ମୋ ହାତୀକୁ ନେଇ ପଳେଇବୁ? ହାଣିବୁ ଜିନିଷ।
ଚାଲ ପଳେଇବା। ମହାରାଜ, ଆଉ ହବନି।
ନାଇଁ, ଆଉ ହବନି।
ଏ ଟିକେ ବିଶ୍ରାମ କରୁନବା।
ଚିତ୍ରଗୁପ୍ତ, ଆଉ ଏ ମର୍ତ୍ତପୁର ରହିବା ସମ୍ଭବ ନୁହଁ।
ନା।
ଚାଲ, ସ୍ୱର୍ଗପୁର ଫେରିଯିବା।
ଓହୋ ମହାରାଜ, ଆଜି ସେଇ ରାତ୍ରି ଯୋଉ ରାତ୍ରି ଗ୍ରହ ନକ୍ଷତ୍ର ଧାର୍ଯ୍ୟ କରାଯାଇଥିଲା ତା ମୃତ୍ୟୁ ପାଇଁ 12ଟା 47 ମଧ୍ୟରେ।
ହଉ, ଯିବା।
ଓହୋ ବାବା, ଗୋଟେ ରହିଗଲା।
ହଁ, କଣ ହେଲା?
ବାକି ରହିଲା ସୁରାପାନ କେମିତି ତ କରିଥାନ୍ତି।
ଏଇ ଗୋଟା କଥା, ଏଇଟା ମୋ ବାଁ ହାତର ଖେଳ। ଚାଲ।
ଓହୋ, ତୋତେ ଦେଇଦେବି ନା କଣ ଯେ? କଣ ହଉଛୁ କହିଲୁ?
ମହାରାଜ, ଏଇଟା ହେଉଛି ଉପଯୁକ୍ତ ସମୟ। 12ଟା 47 ହେବାକୁ ଆଉ 5 ମିନିଟ୍ ବାକି ଅଛି। ଆପଣ ଜଲ୍ଦି ଯାଇ ତା ପ୍ରାଣ ନେଇକି ଆସନ୍ତୁ।
ମୁଁ ଯମ, ନେଇଯାଇପାରେ ସମସ୍ତଙ୍କ ପ୍ରାଣ, ମୁଁ ନୁହେଁ କାହାଠାରୁ କମ। ଚିତ୍ରଗୁପ୍ତ।
ଆଜ୍ଞା।
ଏଇ ଗଲି, ତା ପ୍ରାଣ ହରଣ କରି ଏଇ ଆସିଲି।
ଫୋନ ପେର ଲିମିଟଟା କ୍ରସ୍ ହେଇଯାଇଥିଲା। ଅଛି 2000 ଟଙ୍କା ଦଉନୁ। ର ର, ଟିକେ ମୁଁ ପଛରେ କଥା ହଉଛି।
ରନି, ଏତେ ରାତ୍ର ହେଲାଣି, ଚାଲୁନ ଟିକେ ମଦ୍ୟପାନ କରିବା।
ଆଜି ମୋର ଇଚ୍ଛା ନାହିଁ।
ମାନେ?
ମାନେ ମୁଁ ପିଇବି ନାହିଁ।
ଶୁଣ, ଆଜି ଦିନଟା ପିଇଦେବା, କାଲି ଆଉ ପିଇବାନି।
ମୁଁ ଶପଥ କରିଛି, ଆଜିଠୁ କେବେ ବି ମଦ୍ୟପାନ କରିବି ନାହିଁ।
ଏ ଶୁଣ, ମୁଁ ତମ ପାଇଁ ମୋ ଆଡ଼ୁ ଟିକେ ଆଜି ହେଇଯାଉ।
ମୋର ଏ ମଦ୍ୟପାନ କରିବାର ନାହିଁ କି ମୃତ୍ୟୁକୁ ବରଣ କରିବାର ନାହିଁ।
ଓ, ତା ମାନେ ତମେ ଆମର ବାର୍ତ୍ତାଳାପ ଶୁଣି ଦେଇଛ। ତମେ ମୋତେ ମହତ ଶିକ୍ଷା ଦେଲ। ଏଇ ପୃଥିବୀକୁ ଆସି ମୁଁ ଗୋଟେ ଶିକ୍ଷା ପାଇଲି, ନାରୀ ହଉ କି ପୁରୁଷ ହଉ, ଯିଏ ମଦ୍ୟପାନ କରିବ ସେ ମୃତ୍ୟୁକୁ ବରଣ କରିବ, ଆଉ ଯିଏ ମଦ୍ୟପାନ ନ କରିବ ସେ ଦୀର୍ଘାୟୁ ହେବ। ମନେ ରଖ ରୋନି, ତମେ ଯେଉଁଦିନ ମଦ୍ୟପାନ କରିବ ସେଇଦିନ ତମେ ମୃତ୍ୟୁକୁ ବରଣ କରିବ।
ମୁଁ ବୁଝିପାରିଛି ଯମରାଜ, ମୋତେ କ୍ଷମା କରିଦିଅନ୍ତୁ। ପୁନର୍ବାର ମୁଁ କେବେ କେବେ ବି ହେଲେ ମଦ୍ୟପାନ କରିବି ନାହିଁ।